ଭୁବନେଶ୍ୱରରେ ଏକା ସାଙ୍ଗରେ ୫୦୦ କୁନି ପ୍ରତିଭାଙ୍କୁ ପ୍ରଦାନ କରାଗଲା ରାଜ୍ୟସ୍ତରୀୟ ସମର ଅଲିମ୍ପିଆଡ୍ ଆୱାର୍ଡ ୨୦୨୫। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଡ଼ିଟୋରିୟମରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଆରିଫିନ କିଡଜ୍ ପକ୍ଷରୁ ରାଜ୍ୟସ୍ତରୀୟ ସମର ଅଲିମ୍ପିଆଡ୍ ଆୱାର୍ଡ ପ୍ରଦାନ କରାଯାଇଥିଲା, ଯେଉଁଠାରେ ୫୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମେଡାଲ ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଗତ ୪ ବର୍ଷ ଭୁବନେଶ୍ୱର, ପାରାଦୀପ, ଢେଙ୍କାନାଳ, ରାଉରକେଲା ସହ ରାଜ୍ୟର ଅନ୍ୟ ସହରରେ ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା କରାଯାଉଛି। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀରୁ ପ୍ରାୟ ୪୦୦୦ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗଣିତ, ବିଜ୍ଞାନ, ଇଂରାଜୀ ଓ ଜିକେ ବିଷୟକୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସେଥିରୁ କୃତି ଲାଭ କରିଥିବା ୫୦୦ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଆଗକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଅନୁଷ୍ଠାନ।
ଏଇଟା ଆପଣଙ୍କର ଅଲ୍ ଓଡ଼ିଶାର ପ୍ରାୟ ଅଲମୋଷ୍ଟ ସ୍କୁଲରୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ ଯେଉଁଟା ଏକ୍ଜାମ୍ କରୁଛୁ, ମାନେ ଚାରିଟା ସବଜେକ୍ଟରେ କରୁଛୁ: ମ୍ୟାଥ୍ସ, ଇଂଲିଶ, ଜିକେ ଆଉ ସାଇନ୍ସ। ଏଇ ବର୍ଷ 4000 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି। ତ ଆଜି ପାଖାପାଖି 1500 ଷ୍ଟୁଡେଣ୍ଟସ୍ ମାନଙ୍କୁ ଆୱାର୍ଡ଼ ଦିଆହେଉଛି ଆଉ ମେଡାଲ୍ସରେ 2000ରୁ ଅଧିକା ମେଡାଲ୍ସ ଅଛି।